କଳାହାଣ୍ଡିରେ ମଧ୍ୟ ଦୈନିକ ସକାଳର ଦ୍ବିତୀୟ ସ୍ବର୍ଣ୍ଣକ୍ଷେତ୍ର ଦିବସ ଏବଂ ବିତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଅବସରରେ ଉଚ୍ଚ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ରାଜ୍ୟସ୍ତରୀୟ ବିତର୍କ ପ୍ରତିଯୋଗିତା 2022 ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଅମଳା ଭବନଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। ଏହି ପ୍ରତିଯୋଗିତାରେ ଅଷ୍ଟମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ କନିଷ୍ଠ ବର୍ଗରେ ଏବଂ ଯୁକ୍ତ ଦୁଇ ପରଠାରୁ ଛାତ୍ରଛାତ୍ରୀମାନେ ବରିଷ୍ଠ ବର୍ଗରେ ଅଂଶଗ୍ରହଣ କରିଥିଲେ। ଆଜିର ଏହି ବିତର୍କ ପ୍ରତିଯୋଗିତାର ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପ୍ରଦୀପ ସାହୁ, ସକାଳର ଜିଲ୍ଲା ପ୍ରତିନିଧି ସ୍ୱାଧୀନ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଡିଲେଶ୍ୱର ରଣା ପରିଚାଳନା କରିଥିଲେ। ଅତିଥିମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
I really feel very good to be a participant of this Sakala newspaper. It is organized in all over the Odisha and the students are participating from each and every state, are getting lot of idea by attending this debate competition, which even I have got a lot of idea, lot of knowledge being a participant of this Sakala newspaper.
କଳାହାଣ୍ଡିର ବିଭିନ୍ନ ଶିକ୍ଷା ଅନୁଷ୍ଠାନକୁ ନେଇକରି ଯୋଉ ବିତର୍କ କାର୍ଯ୍ୟକ୍ରମ ସକାଳ ପକ୍ଷରୁ ହେଉଛି, ଏଟା ନିହାତି ସ୍ୱାଗତ ଯୋଗ୍ୟ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱ ଉପରେ, ସଂସ୍କୃତି ଉପରେ ଆଧାରିତ ଏହି ବିତର୍କର କାର୍ଯ୍ୟକ୍ରମ। ଏଥିରେ ସାମାଜିକ ଜୀବନରେ, ସମାଜରେ ଜଗନ୍ନାଥ ସଂସ୍କୃତି ଓ ଚଳନୀକୁ ନେଇ ଓଡ଼ିଆଙ୍କର ଜୀବନଶୈଳୀ ସମ୍ପର୍କରେ ପିଲାମାନେ ବହୁତ ସୁନ୍ଦର ବକ୍ତବ୍ୟ ରଖିଥିଲେ।
ଏଇଟା ଗୋଟେ ସବୁଠୁ ବହୁତ ବଡ଼ ମିନ୍ସ ଗୋଟେ ସୁଯୋଗ ଛାତ୍ରଛାତ୍ରୀମାନଙ୍କୁ, କାହିଁକି ନା ଏଇଟା ଯୋଉ ବକ୍ତୃତା କମ୍ପିଟିସନଟା ହେଇଥିଲା ନା, ସେଇଟା ଆମ ସମସ୍ତଙ୍କ ପାଇଁ ବହୁତ ଜାଣିବା ଦରକାର। କାହିଁକି ନା ଆମେ ଗୋଟେ ଓଡ଼ିଆ ଆଉ ଓଡ଼ିଶାର ବାସୀମାନେ, ତ ଆମେ ଓଡ଼ିଆ ଲୋକ, ତ ଆମ ସମସ୍ତଙ୍କୁ କିଛି ନା କିଛି ଧର୍ମ ପରମ୍ପରା ଆମ ଓଡ଼ିଶାରେ ବହୁତ ଗୁରୁତ୍ୱପୂର୍ଣ୍ଣ ମାନାଯାଏ। ତେଣୁ ଆମେ ସମସ୍ତଙ୍କୁ ଏହା ବିଷୟରେ ଜାଣିବା ବହୁତ ଦରକାର। କାହିଁକି ନା ମୁଁ ଗୋଟେ ଛାତ୍ର ହେଇକି ମୁଁ କହୁଛି, ପାଠ ବି ଦରକାର, କିନ୍ତୁ ଆମେ ଯେପରିକି ଗୋଟେ ଓଡ଼ିଶାର ବାସୀ, ତେଣୁ ଆମକୁ ଏଇ ଧର୍ମ।